Guys, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ଆପଣମାନଙ୍କ ସାଙ୍ଗରେ ମୁଁ ଆଉ କିଛି ରେସିପି ଆଉ କିଛି ଯାହା ବି କାମ କରୁଛି କି କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଯେତେବେଳେ ମୁଁ ଯାହାକି ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଆଉ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ବନାଉଛି, କ'ଣ କ'ଣ କରୁଛି, ମୋ ଦିନଯାକର କ'ଣ କାମ ରହୁଛି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ତାହେଲେ ଦେଖିବା ମୁଁ କ'ଣ କରୁଛି, ଆସନ୍ତୁ।
ଆଉ ଏନ୍ଜୟ କରନ୍ତୁ। ଏବେ ଆସନ୍ତୁ, ଏବେ ମୁଁ ମାଛ ଭାଜୁଛି। ଦେଖନ୍ତୁ, ଏବେ ମାଛ ସବୁ ହେଇଗଲାଣି, କାଢ଼ିଦେବା। କାହାକୁ ଆପଣଙ୍କ ଭିତରୁ ମାଛ ଭଲ ଲାଗେ, ଆପଣମାନେ କହିବେ ନିହାତି କମେଣ୍ଟ ବକ୍ସରେ। ଏବେ ମୋର ମାଛ ଭଜା ପୁରାପୁରି ରେଡ଼ି, ଆପଣମାନେ ଦେଖନ୍ତୁ। ଏବେ ମୋର ପୁରା ମାଛ ଭଜା ରେଡ଼ି। ଏବେ ଯିବା ସେଠି ଗ୍ରାଇଣ୍ଡରରେ ବସେଇଛେ, ମୁଁ ଟିକେ ହାତ ଦେଇ ପଡ଼େ। ଆସନ୍ତୁ। ଫ୍ରେଣ୍ଡସ୍, ଏବେ ଆମର ବଟା ପୁରା ରେଡ଼ି ହେଇଯାଇଛି। ଏ ମସଲାରେ କେବଳ ମୁଁ ନେଇଛି ପିଆଜ, ରସୁଣ, ଅଦା, ଚାରୁମଗଜ, ଟମାଟୋ, ଜିରା, ଲଙ୍କା ଏସବୁ ନେଇ ଗ୍ରାଇଣ୍ଡର କରିଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଚିନି ତେଲ ପକାଇଥିଲି, ଚିନି ଟିକେ କଲର୍ ପାଇଁ ପକାଇଦେଲି ଆଉ ମସଲା ସବୁ ପକାଇ ଦେଇଛି। ହଳଦୀ ପକାଇ ଦେଇଛି। ଏବେ ଲଙ୍କାଗୁଣ୍ଡ ପକାଇଦେବା ଟିକେ। ଏବେ ଲଙ୍କାଗୁଣ୍ଡ ପକାଇଦେବା। ଏବେ ଆମେ ଫିସ୍ ମସଲା ଆଡ଼୍ କରିଦେବା। ଏବେ ଟିକେ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆମ ମସଲାର। ଏବେ ଏଇ ଷ୍ଟେଜ୍ରେ ଆମେ ଲୁଣ ଆଡ଼୍ କରିଦେବା। ଏବେ ଆମେ ଲୁଣ ଆଡ଼୍ କରିଦେଇଛୁ। ଏବେ ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ଆମେ ମସଲାରେ ପାଣି ଦେଇଦେବା। ଆପଣଙ୍କର ଝୋଳ ଯେତିକି ଦରକାର, ଆପଣମାନେ ସେତିକି ଝୋଳ ପାଇଁ ପାଣି ଦେବେ। ଏବେ ଆପଣମାନଙ୍କୁ ଲାଷ୍ଟ ଫାଇନାଲ୍ ଲୁକ୍ଟା ଦେଖେଇବି। ବା ଏବେ ଆମେ ଓପନ୍ କଲେ ଆମ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଉଠିଯାଇଛି। ଏବେ ଏଇ ଷ୍ଟେଜ୍ରେ ଆମେ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ତୁ ଯା ହାରି, ସେଇଠି ଥା।
ଆପଣମାନଙ୍କ ସାଙ୍ଗରେ ମୁଁ କିଛି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା ଆମର ଦେଖିବା। ଗୋଟେ ନୂଆ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କାହା ବାଡ଼ିରେ ଏତେ ଓଉ ହେଇଛି। ଦେଖନ୍ତୁ, ଆମ ବାଡ଼ିରେ କେତେ ଓଉ ହେଇଛି ଦେଖନ୍ତୁ। ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ଇଏ ମୋ ପୁଅ ବୁଲୁଥିଲା। ଏଇଟା ଆମ କୂଅ ମୂଳ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ଓଉ ପଡ଼ିକି ଗଦା ହେଇଛି। କେତେ ଓଉ ପଡ଼ିଛି, କେତେ ଓଉ ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ଗୀତ ସେୟାର କରିବାକୁ ଯାଉଛି। ଯଦି ମୋ ଗୀତଟି ପସନ୍ଦ ଆସେ, ନିହାତି ଭଲ ପାଇବା ଦେବେ, କମେଣ୍ଟ କରିବେ ମୁଁ କେମିତି କ'ଣ ଗାଉଛି। ଏବେ ଷ୍ଟାର୍ଟ କରୁଛି। ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନାନୀ କୋଉଠୁ ଆସିଛୁ? ଏ ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନାନୀ କୋଉଠୁ ଆସିଛୁ? ଆରେ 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 ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୁଲମ ଖୁଲା, ଚିକିଣା ଛୋରା ଲାଗୁଛୁ ପ୍ୟାରା ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନାନୀ କୋଉଠୁ ଆସିଛୁ? ଏ ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନାନୀ କୋଉଠୁ ଆସିଛୁ? ଆପଣମାନଙ୍କ ସାଙ୍ଗରେ ମୁଁ ନିହାତି ମୋର ଯାହା ବି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ମୁଁ ନିହାତି ସେୟାର କରିବି। ଯଦି ମୋ ଗୀତଟି ଭଲ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ରହୁଛି, ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଯଦି ମୋ ଭିଡ଼ିଓ କିଛିଟି ବି ଭଲ ଲାଗୁ, କିଛିଟା ବି ଭଲ ଲାଗୁଛି, ନିହାତି ସେୟାର କରନ୍ତୁ, ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।